ଆଡ଼କୁ ଗତି କରୁଛି। ଗାଡ଼ି ମଟର ସାଙ୍ଗକୁ ଘରେ ଘରେ ମୋବାଇଲ ରହିଛି। କିନ୍ତୁ ଅନେକ ଗାଁକୁ ଯିବା ପାଇଁ ଏବେ ମଧ୍ୟ ଖଣ୍ଡିଏ ରାସ୍ତା ନାହିଁ। ଗାଁ ଲୋକେ କେତେବେଳେ ପାଣି ଭର୍ତ୍ତି ରାସ୍ତା ପାରି କରି ସହରକୁ ଯାଆନ୍ତି ତ ଆଉ କେତେବେଳେ ଆଣ୍ଠୁଏ ଆଣ୍ଠୁଏ କାଦ ରାସ୍ତାକୁ ପାର କରନ୍ତି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ବିଭିନ୍ନ ଗାଁରେ ପକ୍କା ସଡ଼କ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ କିଛି ଗାଁ ଏପରି ଅଛି, ଯାହା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଛି। ଏହି ଗାଁ ଗୁଡ଼ିକରେ ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନି। ବଣ ଜଙ୍ଗଲ, ପାହାଡ଼ ପର୍ବତ ଅତିକ୍ରମ କରି ନିଜ କାର୍ଯ୍ୟ ପାଇଁ ପଞ୍ଚାୟତ ତଥା ବ୍ଲକକୁ ଅନେକ କିଲୋମିଟର ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଛି। ସମାନ ଭାବେ ଏଭଳି ଏକ ଦୃଶ୍ୟ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ଗ୍ରାମ ପଞ୍ଚାୟତ ପଲସାମାଲ ଗ୍ରାମର ଘଣ୍ଟତଇଲା ପଡ଼ାକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଗାଡ଼ି ନେଇ ଯାଉଛନ୍ତି ଏହି ଗାଁର ବାସିନ୍ଦା। ପଛରୁ କେହି ଧକ୍କା ନଦେଲେ କାଦୁଅରୁ ଗାଡ଼ି ବାହାରିବା ମୁସ୍କିଲ। ଦୁଇ ଜଣ ନହେଲେ ଗାଡ଼ି ସେମିତି କାଦୁଅରେ ଫସି ରହିଥିବ। ରାସ୍ତା ପାର୍ଶ୍ୱରେ ଏକ ନଈ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ଯଦି ଟିକିଏ ଅସାବଧାନତା ହେଲା, ଗାଡ଼ି ସହ ଆରୋହୀ ମଧ୍ୟ ପାଣିରେ ପଡ଼ିଯିବାର ସମ୍ଭାବନା ରହୁଛି। ଏପରି ବିପଦ ସଂକୁଳ ଅବସ୍ଥାରେ ଯାଆ ଆସ କରୁଛନ୍ତି ଏହି ଗାଁର ବାସିନ୍ଦା। ସେହିପରି ଅନ୍ୟ ଏକ ନାଳରେ ବର୍ଷା ହେଉଥିବାରୁ ପାଣି ବୋହିଯାଉଛି। ଲୋକେ ନିଜ ଗାଡ଼ିରେ ସେହି ନାଳକୁ ପାର କରୁଛନ୍ତି। ଏହି ପଡ଼ାରେ ପାଖାପାଖି 40ଟି ପରିବାର ବସବାସ କରୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ପଡ଼ାକୁ ପ୍ରାୟ 7 କିଲୋମିଟର ଅଧିକ ରାସ୍ତା ରହିଥିବା ବେଳେ ଲୋକେ ଚାଲି ଚାଲି ଯାଇ ନିଜ କାମ କରିଥାନ୍ତି। ଅଧିକ ବର୍ଷା ହେଲେ ପାଖରେ ଥିବା ଏହି ନାଳରେ ପାଣି ବଢ଼ିଯିବାରୁ ସ୍କୁଲକୁ ଛାତ୍ରଛାତ୍ରୀମାନେ ମଧ୍ୟ ଯାଇପାରନ୍ତି ନାହିଁ। ଯଦି ଅତି ଜରୁରୀ ପଡ଼େ, ଲୋକଙ୍କୁ ଅନ୍ୟ ରାସ୍ତା ଦେଇ ପ୍ରାୟ 25 କିଲୋମିଟର ଅତିକ୍ରମ କରି ପଞ୍ଚାୟତ ଅଫିସକୁ ଚାଉଳ ଏବଂ ଭତ୍ତା ନେବାକୁ ଆସିବାକୁ ପଡ଼ିଥାଏ। ଯଦି ଗାଁରେ କୌଣସି ରୋଗୀଙ୍କୁ ବା ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ ନେବାକୁ ହୁଏ, ତେବେ ସେମାନଙ୍କୁ ଖଟିଆରେ ବୋହି ଦୀର୍ଘ 5 କିଲୋମିଟର ରାସ୍ତା ନେବାକୁ ପଡ଼ିଥାଏ। ଏହାକୁ ନେଇ ଗ୍ରାମବାସୀ କହିଛନ୍ତି ଯେ ଅନେକ ଥର ପଞ୍ଚାୟତ, ବ୍ଲକ ଅଫିସ, ପଲ୍ଲୀସଭା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ରାସ୍ତାକୁ ନିର୍ମାଣ କରିବାକୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଯଦି ଭଲ ରାସ୍ତା ଖଣ୍ଡିଏ ଏବଂ ପୋଲ ଖଣ୍ଡିଏ ହୁଅନ୍ତା, ତାହେଲେ ଯିବା ଆସିବା କରିବାରେ ସୁବିଧା ହୁଅନ୍ତା ବୋଲି ଗାଁ ଲୋକେ କହିଛନ୍ତି। ଏଭଳି ରାସ୍ତା ଦେଇ ଯିବାକୁ ଅନେକ ଅସୁବିଧା ଭୋଗିବାକୁ ପଡୁଛି ଏହି ଲୋକଙ୍କୁ।
ଆମ ବହୁତ ଜଣେଇଛୁ ଆଜ୍ଞା, ପଞ୍ଚାୟତରେ ଆମକୁ ସେ ସରପଞ୍ଚକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ତାପରେ ଦିଆ ହେଇଛି ଆମ କଲେକ୍ଟରକୁ, ଆମ କାଗଜ ଲେଖିକିରି ଦେଇଛୁ ଆଜ୍ଞା। କିନ୍ତୁ ଏମାନେ ଶୁଣବାର୍ ନାହିଁ। କିନ୍ତୁ କେମିତି ଅସୁବିଧା ହେଉଛନ୍, କେମିତି ନାହିଁ, ଏଇଟା ଆମ ସରକାର ଚିହ୍ନବାର୍ ନାହିଁ। ଖାଲି ଆମକୁ କହିବେ, ହଁ ଆସ, ଆମକୁ ଭୋଟ ଦିଅ, ଏତିକି ଏତିକି ଖାଲି ଜାଣୁଛନ୍, ଆଉ କିଛି ନାହିଁ। ଆମର ସୁବିଧା ଅସୁବିଧା ଜାଣବାର୍ ନାହିଁ।
ନାଲ ଲାଗି ତ ଆଜ୍ଞା ଆମର ମେନ୍ ଆମର ରାସ୍ତାଟା ଏଇଟା ଆମର ଇ ବାଟେ ହିଁ ଯିବାର ଆସିବାର ସବୁ ନିର୍ଭର କରୁଛୁଁ। ଯେନ୍ଟାକି ବର୍ଷା ଦିନେ ଯଦି ପାଣି ବର୍ଷା ହେଲେ ଆମେ ବିଲକୁଲ ଯାଇ ଆସି ନାଇଁ ପାରବାର୍। ଆଉ କାଁ କର୍ମା, ଯାଇ ଆସି ନାଇଁ ପାରିଲେ ବାଧ୍ୟ ପାଣି ଭରିଗଲେ ଆମେ ଘରେ ରହିବାକେ ହିଁ ପଡ଼ୁଛେ। କାମ ଥିଲେ ବି ଯାଇ ଆସି ନାଇଁ ପାରବାର୍ ଆମେ।
ଆମ ଗାଁରେ ତ ନାଳ ଅଛି ଯେ ସେଥିରେ ବର୍ଷା ପାଣି ଆସିଲେ ଆସବାର୍ ଯିବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ସ୍କୁଲ ଛୁଆମାନେ ଫେର୍ ଯିବାର୍ ଆସବାର୍ ନାଇଁ ପାରବାର୍, ପାଠ ପଢ଼ୁଛନ୍ ସେମାନେ। ଆଉ ଆମର୍ ମେଡ଼ିକାଲ ଯିବାର୍ ଲାଗି ଫେର୍ ଆମର୍ ଗର୍ଭବତୀ ମା' ମାନେ ଫେର୍ ଆମ୍ବୁଲାନ୍ସ ଗାଡ଼ି ଆସବାର୍ ଲାଗି ଫେର୍ ନାଇଁ ପାରବାର୍, ଆସବାର୍ ଯିବାର୍ ଫେର୍ ନାଇଁ ହେବାର୍।
ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଏଠାକାର ଗ୍ରାମବାସୀ। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭାଗୀୟ ଅଧିକାରୀ ଏବଂ ବିଡିଓଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସହିତ ବ୍ରିଜ୍ ମଧ୍ୟ ନିର୍ମାଣ କରିବେ।
କିଛି ଅସୁବିଧା ନାହିଁ। ଗୋଟେ କେଡ଼େ କଷ୍ଟରେ ଆମେ ମିଟିଂ କରି କରି ନଳକୂଅ ହେଲା। ଆଉ କଟା ବି ଖୋଲିଛନ୍, କଟା ବି ନାଇଁ ହେଲା, ଅଧୁରା ହେଲା। ଏ କଟା ଲାଗି ବି ଆମେ କେତେ କହିଲୁ, କିଛି ନାଇଁ ହେଲା। ଆମେ ଯାଉଛୁ ହସ୍ପିଟାଲ, ଡାକ୍ତରଖାନା ଭତ୍ତା ଲାଗି ଯାଉଛୁ। ବାଟ ବି ଭଲ ନାହିଁ ଯିବା ଆସିବା ଲାଗି ଆମକୁ ସୁଦ୍ଧା। ଛୁଆମାନେ ଅଛନ୍ତି, ସ୍କୁଲ ଯାଉଛନ୍ ପାଠ ପଢ଼ି, ସେମାନଙ୍କର ଲାଗି ବି ବାଟ ନାହିଁ। ବର୍ଷା ଆସିଗଲେ ସାଇକେଲ ବି ନେଇ ଯାଏ, ଗାଡ଼ି ବି ନେଇ ଯାଏ, ଛୁଆମାନେ ରହିଯାଉଛୁ। 2 ଦିନ ବର୍ଷା ଆସିଲା ଯେ ଛୁଆମାନେ ଦିନ ପାଠ ପଢ଼ି ନାଇଁ ଗଲେ। କଟାରେ କେନ୍ତା ଅଛି?
ସାଇକେଲ ଯିବା କି ମଟର ଯିବା? କିଛି ନାଇଁ ଯିବା।
ଠିକ୍ ଅଛି, ସେ ଆମେ ବିଡ଼ିଓ ସହିତ ମୁଁ କଥା ହେବି ଆଉ ତାର ବିଧି ବ୍ୟବସ୍ଥା ଯାହା ଗ୍ରହଣ କରାଯାଏ ତାଙ୍କୁ ପରାମର୍ଶ ଦେବି।
ତେବେ ଦେଖିବାକୁ ବାକି ରହିଲା ଏହି ଗାଁରେ ରାସ୍ତା ସହ ବ୍ରିଜ ନିର୍ମାଣ କାମ କେବେ ଆରମ୍ଭ ହେଉଛି ଏବଂ ଏ ଅଞ୍ଚଳର ଗ୍ରାମବାସୀ କେବେ ଏ ସମସ୍ୟାରୁ ମୁକ୍ତ ହେଉଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।